ଆମର ସ୍କୁଲ୍ ଖୋଲିଯିବ ପରଦିନ। ଆମେ ଆଜି ଆମର ସ୍କୁଲ୍ କ୍ୟାମ୍ପସ୍ ସଫା କରୁଛୁ। ପରିଷ୍କାର ପରିଚ୍ଛନ୍ନ କରିଦେଲେ ପିଲା ପରଦିନ ସ୍କୁଲକୁ ଆସିବେ 20 ତାରିଖରେ। ଦେଖି ଘାସ ଉପାଡ଼ୁଛ, ଠିକ୍ ଅଛି। ଏ ଫୁଲ ଗଛ ଗୁଡ଼ିକ ଆମର ବହୁତ ସୁନ୍ଦର ଲାଗୁଛି। ଆଉ ମୂଳରେ ଯାହା ଆମର ଘାସ ହେଇଛି, ଏପଟକୁ ଆସ। ଆଉ ମୂଳରେ ଯାହା ଘାସ ହେଇଛି ଗୁଡ଼ାକ ଆକୁ ଟିକେ ଉପାଡ଼ି ଦେଲେ ସୁନ୍ଦର ହବ। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ସ୍କୁଲ୍ କ୍ୟାମ୍ପସ୍ ସଫା କରିବାକୁ ଆମେ ଲାଗିଯାଇଛୁ। ଆମର ଏଇଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ତାପରେ ଆମର ଇଏ ସ୍କୁଲ, ଏସବୁ ଆମେ ଏଇ 2 ଦିନ ଭିତରେ ସଫା କରିଦେବୁ। ଆମର ପରଦିନ 20 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁଯାୟୀ 20 ତାରିଖରେ ସ୍କୁଲ୍ ଖୋଲିଯିବ। ଛୁଆମାନେ ସବୁ ପୁଣି ଆମର ଆସିବେ ସ୍କୁଲକୁ। ପୁଣି ଆମର ଚିରାଚରିତ ପଦ୍ଧତିରେ ଆମର ପୁଣି ଶିକ୍ଷା ଦାନ ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ଏଇ ବିଦ୍ୟାଳୟ ତାକୁ ପରିଷ୍କାର କରିଥିଲେ ପିଲାମାନେ ପୁଣି ଖୁସିରେ ଡିଆଁ ଡିଇଁ କରିବେ, ହସ ଖୁସି ହେବେ, ଖେଳକୁଦ କରିବେ। ତାପରେ ମନ ବି ତାଙ୍କର ପ୍ରଫୁଲ୍ଲ ରହିବ। ପରିବେଶଟା ପରିଷ୍କାର ରହିଥିଲେ ପାଠପଢ଼ା ପୁଣି ଚାଲୁ ରହିବ। ଆଉ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ନିଜ ନିଜ ଅଞ୍ଚଳର ବିଦ୍ୟାଳୟକୁ ଏମିତି ସଫା କରିଦିଅନ୍ତୁ, ଘର ଚାରିପାଖ ସଫା ରଖନ୍ତୁ। କାରଣ ହେଲେ ବର୍ଷା ଦିନ, ଆଉ ବର୍ଷା ଦିନରେ ବହୁତ ଆମର ଏଇ ଯେଉଁ ଜୀବଜନ୍ତୁ ସବୁ ବାହାରିବେ, ସେମାନେ କାମୁଡ଼ି ଦେବେ, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାରେ ପଡ଼ିବା, ମୃତ୍ୟୁ ମୁଖରେ ପଡ଼ିବା। ତେଣୁ ସେମାନେ କେଉଁଠି ଲୁଚିକିରି ରହିଥିବେ, କାମୁଡ଼ି ଦେବେ। ତେଣୁ ଆମର ଘାସ ଫାସ ସବୁ, ସେ ବୁଦା ଫୁଦା ସବୁ ସଫା କରିକିରି ପରିଷ୍କାର କରିଦେବା ଫଳରେ ଆମେ ଆସନ୍ନ ବିପଦରୁ ରକ୍ଷା ପାଇବା। ଧନ୍ୟବାଦ, ନମସ୍କାର।